ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ଆଗରେ, ଆର୍ଯ୍ୟ ସମାଜର ସ୍ଥାପନା କିଏ କରିଥିଲେ? ପ୍ରଥମେ ସ୍ୱାମୀ ଦୟାନନ୍ଦ, ଦେନ୍ ସ୍ୱାମୀ ବିବେକାନନ୍ଦ, ଗାନ୍ଧିଜୀ, ସୁଭାଷ ବୋଷ। ଭାବନ୍ତୁ ଆପଣଙ୍କ ଆନ୍ସର୍, କୁହନ୍ତୁ ଏହାର ଆନ୍ସର୍ କ'ଣ ହେବ? ତ ପ୍ରଥମ ଆନ୍ସର୍ ହେଉଛି, ପ୍ରଥମଟି ଆପଣମାନେ ଯଦି ଭାବିଛନ୍ତି ତେବେ ଠିକ୍, ସ୍ୱାମୀ ଦୟାନନ୍ଦ ହିଁ ଠିକ୍ ଥିଲା। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ ଆମେ ଯିବା। ରାମାୟଣ ଓ ମହାଭାରତ ରଚନା କେଉଁ ଭାଷାରେ ହୋଇଥିଲା? ହିନ୍ଦୀରେ, ସଂସ୍କୃତରେ, ତାମିଲରେ ନା ଦେବନାଗରୀ ଲିପିରେ? ତ ଆପଣମାନେ ଭାବନ୍ତୁ ନିଜର ଆନ୍ସର୍ ଆଉ କୁହନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ସଂସ୍କୃତରେ। ତ ଯଦି ଆପଣମାନେ ଠିକ୍ ଭାବିଛନ୍ତି ସଂସ୍କୃତ, ତେବେ ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍, ରାମାୟଣ କିଏ ଲେଖିଥିଲେ? ପ୍ରଥମେ ଆସୁଛି ଆନ୍ସର୍ ବାଲ୍ମୀକି, ତୁଳସୀ ଦାସ, କବୀର ଦାସ, ହନୁମାନ। ତ ଆପଣଙ୍କ ଆନ୍ସର୍ କ'ଣ, ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଏହାର ସଠିକ୍ ଆନ୍ସର୍ ହେଉଛି କି ହେଲା କି ଏହାର ଆନ୍ସର୍ ହେଉଛି ବାଲ୍ମୀକି। ତ ଚାଲନ୍ତୁ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଯେଉଁଟାକି ହେଉଛି 4 ନମ୍ବର। ରାଜା ଦଶରଥଙ୍କର ବଡ଼ ପୁଅର ନାମ କ'ଣ ଥିଲା? ରାମ, ଭରତ, ଲକ୍ଷ୍ମଣ ଓ ଦୁର୍ଯ୍ୟୋଧନ। ଆପଣ ଭାବନ୍ତୁ ନିଜ ଆନ୍ସର୍। ଏଥିସହିତ ଯଦି ଆପଣ ଠିକ୍ ଭାବୁଛନ୍ତି ତେବେ କୁହନ୍ତୁ ଆପଣ ଠିକ୍ ଭାବିଥିଲେ କି ନାହିଁ। ରାମ ହିଁ ହେଉଛି ଏହାର ସଠିକ୍ ଆନ୍ସର୍। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚିନ୍କୁ, ଯେଉଁଟାକି ହେଲା ଜନକ କେଉଁଠାରେ ରାଜା ଥିଲେ? ଜନକ ଅବାଧ୍ୟ, ମିଥିଳା, ଅଯୋଧ୍ୟା, କୁରୁକ୍ଷେତ୍ର। ଏଇ ଚାରୋଟି ଆନ୍ସର୍ରୁ ଆନ୍ସର୍ ହେଲା ମିଥିଳା। ତ ଏହାର ସଠିକ୍ ଆନ୍ସର୍ ହେଉଛି ମିଥିଳା। ଯଦି ଆପଣ ଠିକ୍ ଭାବିଛନ୍ତି ତେବେ ନିଜ ପଏଣ୍ଟକୁ କାଲକୁଲେଟ୍ କରିକି ଲେଖିଥାନ୍ତୁ। ତେବେ ନେକ୍ସଟ କ୍ୱେଶ୍ଚିନ୍, ଅଯୋଧ୍ୟା ରାଜା ଦଶରଥଙ୍କର କେତେ ଜଣ ସ୍ତ୍ରୀ ଥିଲେ? 5, 2, 3, 1। ତ ଆପଣ ନିଜେ ଏହାର ଆନ୍ସର୍ ତ ଜାଣିଥିବେ ଅଲରେଡ଼ି ଯେ ହେଲା 3 ଆନ୍ସର୍ ହେବ। ତ ଆଶା କରୁଛି ଆପଣମାନଙ୍କୁ ଏହା ଜଣାପଡ଼ିଥିବ। ତେବେ ଚାଲନ୍ତୁ 7 ନମ୍ବର କ୍ୱେଶ୍ଚିନ୍କୁ ଏବେ ଆମେ ଯିବା। ଶ୍ରୀରାମଙ୍କ ମାତାଙ୍କ ନାମ କ'ଣ ଥିଲା? ସୁମିତ୍ରା, କୈକେୟୀ, କୌଶଲ୍ୟା, ଦ୍ରୌପଦୀ। ଏହାର ସଠିକ୍ ଆନ୍ସର୍ ହେଉଛି, ଆପଣ କମେଣ୍ଟରେ ଥରେ ଲେଖନ୍ତୁ, ତାପରେ ମୁଁ କହୁଛି। ଏହାର ସଠିକ୍ ଆନ୍ସର୍ ହେଉଛି କୌଶଲ୍ୟା। ତ ଏହାର ସଠିକ୍ ଆନ୍ସର୍ ମଧ୍ୟ ବି କୌଶଲ୍ୟା। ଯଦି ଆପଣ ଠିକ୍ କରିଛନ୍ତି ତେବେ ଆପଣମାନେ ପଏଣ୍ଟ ପାଇଗଲେ ଗୋଟେ। କୈକେୟୀଙ୍କର ବଡ଼ ପୁଅର ନାମ କ'ଣ ଥିଲା? କୈକେୟୀ, କୌଶଲ୍ୟା, କୈକେୟୀ, ଦ୍ରୌପଦୀ। ଦ୍ରୌପଦୀ ମୁଁ ଭୁଲ କହିଛି। ତ ଆପଣମାନେ ଏହାର ଆନ୍ସର୍ କୁହନ୍ତୁ। ଭରତ, ଲକ୍ଷ୍ମଣ, ରାମ, ଶତ୍ରୁଘ୍ନ। ଭରତ ହେଉଛି ଏହାର ସଠିକ୍ ଆନ୍ସର୍। ଓକେ, ତ କୌଶଲ୍ୟା, କୈକେୟୀ, ସୁମିତ୍ରା ତାଙ୍କର ତିନି ରାଣୀ ଥିଲେ। ଓକେ, ରାମଙ୍କ ପାଇଁ କିଏ 14 ବର୍ଷ ବନବାସ ଯାଇ ମାଗିଥିଲେ? କୌଶଲ୍ୟା, କୈକେୟୀ, ସୁମିତ୍ରା, କେହି ନୁହେଁ। ଏହାର ସଠିକ୍ ଆନ୍ସର୍ ହେବ, ଆପଣ କୁହନ୍ତୁ। କୈକେୟୀ ହିଁ ହେବ ଆନ୍ସର୍। ତ ଏହାର ସଠିକ୍ ଆନ୍ସର୍ ମଧ୍ୟ କୈକେୟୀ ଠିକ୍ ଅଛି। ତ ଆଶା କରୁଛି ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। 10 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ହେଲା, ରାବଣଙ୍କର ଛୋଟ ଭଉଣୀର ନାମ କ'ଣ ଥିଲା? ସୂର୍ପଣଖା, ତ୍ରିଜଟା, ତାଡ଼କୀ, କୁମାରୀ। ଏଇ କ୍ୱେଶ୍ଚିନ୍ ଆପଣମାନେ ଯଦି କହିପାରୁଛନ୍ତି ତେବେ ଜାଣନ୍ତୁ ଆପଣ ମାନେ ଗୋଟେ କ୍ୱାଲିଫିକେସନ୍ କରିଛନ୍ତି। ତ ଏହାର ଆନ୍ସର୍, ଠିକ୍ ଆନ୍ସର୍ ହେଉଛି ସୂର୍ପଣଖା। ତେବେ ଆପଣମାନେ ଯଦି ଏଥିରୁ ଅଧିକରୁ ଅଧିକ, ଯଦି 10ଟି କ୍ୱେଶ୍ଚିନ୍ ଯଦି ଆପଣ ଆଠ ମାନେ 8ଟି କିମ୍ବା 10ଟିରୁ 10ଟି ଠିକ୍, ତେବେ ଜାଣନ୍ତୁ ଆପଣଙ୍କର ବେଷ୍ଟ।